ନାଇଟ୍ କ୍ଲବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନେପାଳ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ କଂଗ୍ରେସ ନେତା ଏବଂ ତଥା ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଥିବାର ଏକ ଭିଡିଓ ଭାଇରାଲ ହେବା ପରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭିଡିଓରେ ରାହୁଲଙ୍କ ସହିତ ଜଣେ ଯୁବତୀ ବି ନଜର ଆସିଛନ୍ତି। ଏହା କୌଣସି ଏକ ଡିସ୍କୋଥେକ୍ର ବୋଲି କୁହାଯାଉଛି। ଦେଶରେ କଂଗ୍ରେସ ଦଳର ସ୍ଥିତି ଦିନକୁ ଦିନ ତଳକୁ ଯାଉଥିବା ବେଳେ ରାହୁଲଙ୍କର ଏଭଳି ଭିଡିଓ ଦଳର ସ୍ଥିତିକୁ ଆହୁରି ବିଗାଡ଼ିପାରେ ବୋଲି ଆଲୋଚନା ହେଉଛି। ମ୍ୟାଁମାରରେ ଥିବା ନେପାଳର ରାଷ୍ଟ୍ରଦୂତଙ୍କ ଝିଅ ବାହାଘରରେ ଯୋଗ ଦେବାକୁ ରାହୁଲ ସୋମବାର କାଠମାଣ୍ଡୁ ଯାଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଭାଇରାଲ ହେଉଛି। ଏହାଛଡ଼ା ବିଜେପି ନେତାମାନେ ବି ଟ୍ୱିଟରରେ ଏହି ଭିଡିଓକୁ ଟ୍ୟାଗ୍ କରି ସମାଲୋଚନା କରିଛନ୍ତି। ଏହି ଭିଡିଓରେ ସତ୍ୟାସତ୍ୟ କେତେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ବିଜେପି ନେତାଙ୍କ କଟାକ୍ଷ ପରେ ଏହାର ଜବାବ ରଖିଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ରାହୁଲ ଗାନ୍ଧୀ ନେପାଳରେ ଏକ ବିବାହ ସମାରୋହରେ ଯୋଗଦେବା ପାଇଁ ଯାଇଥିଲେ ବୋଲି ସେ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଚାନକ ପାକିସ୍ତାନ ଗସ୍ତ କରିବା କଥା କହି ମୋଦିଙ୍କୁ ତେର୍ଛା ବାଣ ମାରିଛନ୍ତି ରଣଦୀପ ସୁରଜେୱାଲା।
देखो, ये फैमिली फोटो फ्रेम में जो पार्टी फिक्स है, उसके ये पप्पू जी जो हैं वो फुल टाइम पर्यटन करते हैं और पार्ट टाइम जो है वो परिश्रम, वो भी परिश्रम भी पाखंड से भरा हुआ परिश्रम होता है। और उसके बाद जब ये फुल टाइम पर्यटन से फ्री होते हैं तो जो है वो फेक फैब्रिकेटेड कहानी किस्से गढ़ते हैं, बयानबाजी करते हैं और कैसे जो है वो देश के लोगों को गुमराह किया जाए तो उसकी कोशिश करते हैं। खुद तो देश तो गुमराह होता नहीं, खुद इनकी पार्टी के लोग गुमराह होते हैं कि उनके पप्पू जी कह क्या रहे हैं।
मैंने देखा नहीं, वो तो रोज़ ही पार्टी करते हैं, तो उसमें राहुल गांधी को पार्टी करने से कहाँ रोकता है कोई? संविधान में तो कोई ऐसा नियम नहीं है कि उनको पार्टी न करने दिया जाए। वो तो पार्टी ज़्यादा करते हैं और अपनी पार्टी कम चलाते हैं, तो ये उनका विषय है। हम लोग पार्टी का काम करते हैं, वो पार्टी करते हैं।
राहुल गांधी जी मोदी जी की तरह बिन बुलाए पाकिस्तान जाकर नवाज शरीफ का केक काटने नहीं गए। और वहां से जब प्रधानमंत्री गए थे तो पठानकोट में क्या हुआ था आप सबको मालूम है। आदरणीय मित्र, जब मैंने आज सुबह चेक किया तब तक इस देश का कानून ये था कि आप अपने सगे संबंधियों, अपने दोस्तों, अपने रिश्तेदारों की शादी में स्वतंत्रता से जा सकते हैं। श्री राहुल गांधी जी एक निजी शादी समारोह में मित्र देश नेपाल में भाग लेने गए। आज तक तो इस देश में परिवार के साथ, दोस्तों के साथ उठना बैठना, शादी के समारोह में भाग लेना अपराध नहीं बना है। हो सकता है कल परिवार रखना, क्योंकि आरएसएस को ये बात पसंद नहीं है, गृहस्थ बनना और शादी समारोह में भाग लेना कल से अपराध हो जाए।
ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଗୋଟିଏ ପଟେ ଆମେ ଦେଖୁଛୁ ବର୍ତ୍ତମାନ ସ୍ଥିତିରେ ଆମର ଓଡ଼ିଶା ରାଜ୍ୟ କଂଗ୍ରେସ ହଉ କିମ୍ବା ଜାତୀୟ କଂଗ୍ରେସର ସ୍ଥିତି ଏବେ ଠିକ୍ ନାହିଁ। ଆଉ ଏଭଳି ସମୟରେ ରାହୁଲ ଗାନ୍ଧୀଙ୍କର ଏଭଳି ଭିଡିଓ ଭାଇରାଲ ହେବା ଦଳ ପ୍ରତି କ୍ଷତିକାରକ ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯୋଉ ନାଇଟ୍ କ୍ଲବର ଭିଡିଓ ଭାଇରାଲ ହଉଛି, ସେଥିରେ ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କ ପୋଜିସନ ଦେଖନ୍ତୁ, ସେ ଭିଜୁଆଲ ଦେଖନ୍ତୁ, ସେଥିରେ କୌଣସି ଆପତ୍ତିଜନକ ଦୃଶ୍ୟ ନାହିଁ। କିନ୍ତୁ ଯେତେବେଳେ ଏକ ନେତା ଯାଇକି ନାଇଟ୍ କ୍ଲବରେ ସମୟ ବିତାନ୍ତି, ସେତେବେଳେ ତାକୁ ସହଜରେ ଗ୍ରହଣ କରାଯାଇପାରେ ନାହିଁ। ସେଥିପାଇଁ ଏଇ ଭାଇରାଲ ଭିଡିଓକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ହବାରେ ଲାଗିଛି। ଯେହେତୁ ରାହୁଲ ଗାନ୍ଧୀ କଂଗ୍ରେସର ଶୀର୍ଷ ନେତା, ସିଏ ଯାଇକି ନାଇଟ୍ କ୍ଲବରେ ଅଛନ୍ତି, ସେ ଭିଡିଓ ଭାଇରାଲ ହେଇଛି, ତାକୁ ଟ୍ୱିଟ୍ କରିକି ବିଜେପିର ଯେ ଅଫିସିଆଲ ହେଡ୍ ଅଛନ୍ତି ଅମିତ ମାଲଭିୟ, ସେ ଟ୍ୱିଟ୍ କରି ଲେଖିଛନ୍ତି କି "Rahul Gandhi at a night club at a time when his party is exploding." ଯୋଉଠି ପାର୍ଟିର ଅବସ୍ଥା ଏଇଆ, ସେଠି ପାର୍ଟିର ଶୀର୍ଷ ନେତୃତ୍ୱ ଯାଇକି ନାଇଟ୍ କ୍ଲବରେ ସମୟ ବିତେଇବାକୁ ନେଇ ସେ ମଜାକ ଉଡେଇବା ସହିତ ତାକୁ କମେଣ୍ଟ କରିଛନ୍ତି, ଯାହାକୁ ନେଇକି ଟ୍ୱିଟ୍ ୱାରରେ କଂଗ୍ରେସର ସ୍ପୋକ୍ସ ପର୍ସନ ମଧ୍ୟ ଟ୍ୱିଟ୍ କରି କମେଣ୍ଟ କରିଛନ୍ତି କି ଯେତେବେଳେ ଦେଶ କ୍ରାଇସିସ୍ ଦେଇ ଗତି କରୁଛି, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ କେମିତି ବିଦେଶ ଗସ୍ତରେ ଅଛନ୍ତି। ତ ଏଇଭଳି ରାହୁଲ ଗାନ୍ଧୀଙ୍କ ଭାଇରାଲ ଭିଡିଓକୁ ନେଇ ସୋସିଆଲ ମିଡିଆରେ ଟ୍ୱିଟ୍ ୱାର ଚାଲିଛି ବିଜେପି ଭର୍ସେସ କଂଗ୍ରେସ। ଆଉ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଭାଇରାଲ ଭିଜୁଆଲ, ସେ କଂଗ୍ରେସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି କି ରାହୁଲ ଗାନ୍ଧୀ ନିଜ ବ୍ୟକ୍ତିଗତ କାମରେ ଯାଇଥିଲେ, ତାଙ୍କ ଜଣେ ସାମ୍ବାଦିକ ବନ୍ଧୁଙ୍କ ବିବାହ ଘର ପାଇଁ।
ସେ ନେପାଳର କାଠମାଣ୍ଡୁ ଯାଇଥିଲେ। ଆଉ ଏଇ ଯୋଉ ନାଇଟ୍ କ୍ଲବର ଭିଜୁଆଲ ଆପଣ ଦେଖୁଛନ୍ତି, ସେ ହଉଛି କାଠମାଣ୍ଡୁର ଗୋଟେ ଫେମସ ନାଇଟ୍ କ୍ଲବର ଭିଜୁଆଲ। ତାଙ୍କର ଜଣେ ସାମ୍ବାଦିକ ବନ୍ଧୁ, ଯାହାଙ୍କ ବିବାହ ମ୍ୟାରିଅଟ ହୋଟେଲରେ ଥିଲା, ସେ ସେଇଠିକି ଯାଇଥିଲେ ଦୁଇଦିନିଆ ଗସ୍ତରେ। ସେଠିକାର ଭିଜୁଆଲ ବର୍ତ୍ତମାନ ସମୟରେ ଭାଇରାଲ ହବାକୁ ଲାଗୁଛି। ତାଙ୍କର ବନ୍ଧୁ ସୁମୟନା ଉଦାସ, ସେ ମ୍ୟାରିଅଟ ହୋଟେଲ ତାଙ୍କର ବିବାହ ଥିଲା, ସେଇଠି ରାହୁଲ ଗାନ୍ଧୀ ସମୟ ବିତେଇଥିଲେ। ତାପରେ ନାଇଟ୍ କ୍ଲବକୁ ଯାଇଥିଲେ, ଯାହାର ଭିଡିଓ ଭାଇରାଲ ହଉଛି। ତେବେ ଗୋଟିଏ ପଟେ ଦେଖନ୍ତୁ, ବର୍ତ୍ତମାନ ରାଜନୀତି ବିଭିନ୍ନ ପ୍ରସଙ୍ଗକୁ ନେଇକି ହଉଛି, କିନ୍ତୁ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଭାଇରାଲ ନାଇଟ୍ କ୍ଲବର ଭିଜୁଆଲକୁ ନେଇ, ଭିଡିଓକୁ ନେଇ ବର୍ତ୍ତମାନ ବିଜେପି ଭର୍ସେସ କଂଗ୍ରେସର ଟ୍ୱିଟ୍ ୱାର ସହିତ ନେତା ବା ମୁଖପାତ୍ର ମାନଙ୍କ ଭିତରେ କଥା କଟାକଟି ମଧ୍ୟ ଚାଲିଛି। କିନ୍ତୁ ରାହୁଲ ଗାନ୍ଧୀ ଏ ନେଇ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସମୟ ଦେଇନାହାନ୍ତି। କିନ୍ତୁ କଂଗ୍ରେସର ମୁଖପାତ୍ର ସୁରଜେୱାଲା ସ୍ପଷ୍ଟୀକରଣ ଦେଇଛନ୍ତି କି ଏହା ତାଙ୍କ ବ୍ୟକ୍ତିଗତ ବ୍ୟାପାର, ତାଙ୍କ ସାମ୍ବାଦିକ ବନ୍ଧୁଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ସେ କାଠମାଣ୍ଡୁ ଯାଇଥିଲେ, ତେଣୁ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହଁ। ଏହାରି ଭିତରେ ବିଭିନ୍ନ ନେତାଙ୍କର ବୟାନବାଜି ସାମ୍ନାକୁ ଆସୁଛି।
ତେବେ ବିରୋଧୀ ଏହାକୁ ଗୋଟିଏ ପ୍ରସଙ୍ଗ କରୁଛନ୍ତି ବୋଲି କୁହାଯାଇପାରେ ମୌସୁମୀ, ଯାହାକୁ ନେଇ ଟ୍ୱିଟ୍ ୱାର ମଧ୍ୟ ଏବେ ଦେଖିବାକୁ ମିଳୁଛି। ଧନ୍ୟବାଦ ଆଲୋଚନା ପାଇଁ।